ଖାଇବା ଭଲ ଅଛି ଟି? ହଁ, ଠିକ ଅଛି ଟି?
ହଁ, ହଉ, ଓକେ, ହଉ, ଦେଖି ଦେଖି। ଇଏ ହେଉଛି ସବୁଠୁ ବଡ଼ ନାନୀ। ଦେଖ, ନାନୀ ହୁଅନ୍ତି ବଡ଼। ଇଏ ଘର ବି। ହଁ, 7 ବର୍ଷର। ଯାହା ହଉ, ପିଲାର ପୁରା ଏଇଠୁ।
ଆମେ ଏଇ ଜେସିବି ଲଗେଇ ଖୋଳା ହେଲା, ସେ ଦେଖୁଛୁ। ଆମ ଜେଜେବାପା ଅମଳରୁ ସେ କୋଉ କାଳରୁ ଚାଳ ଘର ହେଇକା ସେଠୁ ମନ୍ଦିର।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ବର୍ତ୍ତମାନ ବାହାରିଛି, ବର୍ତ୍ତମାନ ଯିବା ପାଇଁ ନିମାପଡ଼ା, କାହିଁକିନା ଆଜି ବର୍ତ୍ତମାନ ଆମର ଚଗଲି ଆଉ ସେ ସମ୍ପୁରିଆ ସବୁ ପଳେଇଛନ୍ତି ଅଲରେଡ଼ି। ଆମର ବଡ଼ ଶଳା ଯିଏ, ବଡ଼ ଭାଇ ଯିଏ ରହୁଛନ୍ତି ଆମର ଟିମା ଭାଇ, ତାଙ୍କର ପୁଅର ଆରିଆନର ଆଜି ବର୍ତ୍ତମାନ ମାନେ ଯେମିତି ଗାଁରେ ଗୋଟେ ଯଚଣା ଥିଲା, ଯୋଗୀ ହେଇକି ସେ ବର୍ତ୍ତମାନ ଭିକ୍ଷା ପ୍ରଦାନ କରିବେ। ତଥାପି ମୁଁ ଯାଉଛି ବର୍ତ୍ତମାନ ନିମାପଡ଼ା ଟିକେ, ଏଇନେ ବାହାରିଛି ବର୍ତ୍ତମାନ। ଗଲେ ଆପଣ ସେଠି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, କାହିଁକିନା କେମିତି ଗାଁ ଯୋଗୀ ହେଇକି କେମିତି ଭିକ୍ଷା ପ୍ରଦାନ କରୁଛନ୍ତି, କେମିତି ମାନେ ଆଉ ତ ଆପଣ ଗାଁ ଗହଳିରେ ଆପଣ ଜାଣିନଥିବେ, ଯେଉଁ ମୋହରିଆ ବାଜା, ମାନେ ଆମର ଯେଉଁ ଡମ୍ବୁରୁ ବାଜା, ସେ ଡମ୍ବୁରୁ ବାଜାରେ ତା ମାନେ ଗୀତର ତାଳେ ତାଳେ କେମିତି ମାନେ ଘର ଦୁଆର ଦୁଆରେ ସମସ୍ତଙ୍କ ଗାଁରେ ଭିକ୍ଷା ପ୍ରଦାନ ହେବ, ମୁଁ ଦେଖେଇବି ଆପଣଙ୍କୁ। ରଖୁଛି, ଓକେ। କୁହନ୍ତି ମାନେ କେନ୍ଦ୍ରା ବାଜା ତାଳେ ତାଳେ ଆଜି ଯୋଗୀ ଭିକାରୀକି ପଇସା କଲେକ୍ସନ୍ ହେବ ଦୁଆରେ ଦୁଆରେ। ତଥାପି ତ ଯାହା ମା ମାନେ ଯେଉଁ ପିଇସି ମାନେ ଯେତିକି ପଇସା ପତ୍ର ସବୁ ଦେବେ, ଯୋଗୀ ଭିକାରୀ ତ ସବୁ ତ ନେଇଯିବେ। ତଥାପି ତାଙ୍କର ଯାଚନା ଥିଲା। ଆଜି ଦେଖିବା ଚାଉଳ, ପରିବା ପତ୍ର ଯାହା ମିଳିବ ସବୁ, ସେ ସବୁ ବର୍ତ୍ତମାନ ତାକୁ ମାନେ ଦାନ ଦୈବରେ ସବୁ ଦେବେ। ଯେହେତୁ ଆଜି ମାନେ ଆଗରୁ ଗୋଟେ ଯାଚନା ଥିଲା। ମାନେ ରସାବଳି ଦୁଇଟାକୁ ମିଶେଇକି ନେଇଯାଉଛି ଆଉ ହେଲା ଦେଖିଲେ। ପୁଅ ଆମର ଯୋଗୀ ହୁଅନ୍ତି ଏଇଠି ଆଜି ବର୍ତ୍ତମାନ। ଆଜି ସବୁ ଦେଖି ପୁଅର ଆମର ପୁଅ ଭିତରେ ଭିକ୍ଷାବୃତ୍ତି ସବୁ କରିବେ ଆଜି ବର୍ତ୍ତମାନ। ଆଜି କେନ୍ଦ୍ରାବାଦା ବହୁତ ଦିନ ଆମେ ଦେଖିବା ବର୍ତ୍ତମାନ, ଶୁଣିବା ବର୍ତ୍ତମାନ। ଏ ତ ଜିନିଷ ସବୁ ଲୋପ ପାଇଲାଣି ଧୀରେ ଧୀରେ। ତଥାପି ଆଜି କେନ୍ଦ୍ରାବାଜା ବାଜା ହବଟି ଆଜି। ଆଉ
ମୋ କଥା ଟିକେ ଶୁଣ। ତା ବୋଉ ଯେତେବେଳେ ଭିକ୍ଷା ଦବ ସେତେବେଳେ ଉଠେଇବେ। ଦାଣ୍ଡୁକା ଦାଣ୍ଡୁକା।
ଆମେ ଏଇନା କୁଆଡ଼େ କୁଆଡ଼େ ସବୁ ବୁଲିବା?
ସେଇ ବୁଲିବା।
ଏ ଗାଁ ସାରା ତ ତଥାପି ଆଜି ଭିକ୍ଷାବୃତ୍ତି ହବ। ଭାଇନା ଆମର ଅଛନ୍ତି ଆଜି ଏଇଠି। ଆଉ କ'ଣ କେତେ?
ମତେ ଉଠାଅନି।
ହଉ, କାହିଁ କ'ଣ ଲାଜ ଲାଗୁଛି ନା କ'ଣ?
ନା, ମତେ ଉଠାଅ।
କିଛି ବ୍ୟସ୍ତ ନାହିଁ। ହଉ।
ଆରେ ଭଜୁ କିନା ରାମ ନାମ ରେ ରାଜନ, ବୋଲୁ କିଏ ନା ରାମ ନାମ, ଆରେ ଭଜି ନ ପାରିଲେ। ତୋର ଆରେ ଆବରିଏ ଷଡ଼ ମାସ ଘରର ଘରଣୀ କାନ୍ଦିବରେ ବସି ପୁଣି ଲଡ଼େ ଅନ୍ୟ ବାସ। ଚାଉଳ ନାହିଁ କି? ଆରେ କେ କାନ୍ଦିଏ ଦିନ ଦଶରେ କୁମାର, କି କାନ୍ଦିଏ ଦିନ ବାର, କି ମୁହିଁ ମାତା ତୋର ମତେ କିଏ ପରମ ସୁଖ ଚାରି ବଳା ସଂସାର।
ଏ ହଳଦିଆ ଗଞ୍ଜି, ହଳଦିଆ ଗଞ୍ଜି।
ବଡ଼ ସୁଖ ଜନନୀ ଯୋଗୀ ବଡ଼ ଦୁଃଖ କି ଖରା ଯେ ବରଷା
ଆଦ ଆସ।
କି ଗଲେ ଦେହ ଯାଉ ଯମ ଭଗବାନରେ ଯୋଗୀ ମୋହ
ହେଇ ହେଇ, ଆଗରୁ ସାଇଡ୍ ହୁଅ।
କି ଅପୁତ୍ରୀ
ଚିଣ୍ଟୁ।
ଦୋଷ ନଦୀ ଅରେ ବଳା ବହୁତ ପାତକ ସେ କି ତୋରି ବାପର 99 ଗଣ୍ଡା ଆରେ ହୋଇଥି ଚାଉଳ ହୋଇ ସାଢ଼େ ଘର ନାଇଁ ଚାଲ ଚାଲ।
ନା।
ସେଇ ଘର ଗୁଡ଼ା ସିଆଡ଼େ କ୍ଷୀର ଗୋଟା।
ମଠୁ ଯିନ୍ତି ତ।
ମଠୁ କାହିଁ ଯିବା?
ମନ୍ଦିରରେ ରୋଷେଇ ଚାଲିଛି ବର୍ତ୍ତମାନ। ମହାଦେବ ମନ୍ଦିର ନା ଆମର କୋଉ ଠାକୁର ଇଏ?
ଇଏ ବାହାରୁ ଥିଲା ଦକ୍ଷିଣେଶ୍ୱରୀ ଆପଣ।
ପ୍ରଭୁ ଦକ୍ଷିଣେଶ୍ୱରୀ ପ୍ରଭୁ, ଆପଣଙ୍କର ଆଶୀର୍ବାଦ। ଜାରିଆର ଯୋଗୀ ହେବା ପାଇଁ ଆଜି ବର୍ତ୍ତମାନ ଠାକୁରଙ୍କ ପାଖରେ ରୋଷେଇ ଫୋଷେଇ ଚାଲିଛି। ବର୍ତ୍ତମାନ ଆଜି ଯୋଗୀ ପାଇଁ ବର୍ତ୍ତମାନ ଭାଇନା ବି ଆସିଛନ୍ତି। ଯୋଗୀ ପାଇଁ ତାଙ୍କର ମୁଣ୍ଡରେ ସବୁ ପଇସା ପତ୍ର ସବୁ ଦାନ କିଏ କରୁଛନ୍ତି, କି ଚାଉଳ ଦାନ କରୁଛନ୍ତି। ଯାହା ହଉ, ହସ ଖୁସିରେ ବର୍ତ୍ତମାନ ଚାଲିଛି ଭଗବାନ ଦୟାରୁ। ତଥାପି ଯିବା, ଦେଖିବା କୁଆଡ଼େ କୁଆଡ଼େ ବୁଲୁଛନ୍ତି ସବୁ, ଟିକେ ଚାଲନ୍ତୁ ଯିବା। ଶାଶୁ ବାବୁ ଏଠି ବର୍ତ୍ତମାନ ଏଠି କଟାକଟି କରୁଛନ୍ତି ବର୍ତ୍ତମାନ। ତୁ ଯାଉନୁ କିଲୋ? ଏ ଚକଲି ଛିଡ଼ା ହେଇଛି ଏଠି। ପରିଶ୍ରମ ସିନା କରିବା କଥା କାଟିଆ କାଟି। ବାବାଙ୍କ ମନ୍ଦିର ସ୍ଥାପନ ଚାଲିଛି ବର୍ତ୍ତମାନ, ଦେଖିଲେ। ମନ୍ଦିରରେ ଠାକୁରଙ୍କ ବର୍ତ୍ତମାନ ସ୍ଥାପନା ଚାଲିଛି। ମନ୍ଦିର କାମ ବଡ଼ା କେତେ ଦିନ ହେଲା ହେଲାଣି?
ବର୍ଷେ ହେଲା, କାର୍ତ୍ତିକ ବର୍ଷେ କେତେ ମାସ ହେଲା ଆଉ।
ହଁ, ବର୍ଷ ମାନେ ବର୍ଷ ହେଇଯିବ।
ହଁ।
ତଥାପି
କେତେ ମାସ ହେଲା କି ଆମର ହେଉଛି ମାର୍ଗଶିର, ପୌଷ 2, 4 ବର୍ଷେ 4 ମାସ ହେଲା।
ବର୍ଷେ 4 ମାସ ନା ନାଇଁ? ତଥାପି ଧୀରେ ଧୀରେ ପ୍ରଭୁଙ୍କ କାମ ବି ସମ୍ପୂର୍ଣ୍ଣ କରାହେଉଛି। ପ୍ରଭୁଙ୍କ ନାଁ ଆଜ୍ଞା କ'ଣ?
ରାମେଶ୍ୱର।
ପ୍ରଭୁ ରାମେଶ୍ୱର। ହେ ପ୍ରଭୁ ବାବା, ଆପଣଙ୍କର ଆଶୀର୍ବାଦ ସଦା ସଦା ତଥା ବିପଦ ଉଦ୍ଧାର କର, ଖଣ୍ଡନ କର, ମାନେ ସିନ୍ଦୁର ନମସ୍ୟ ନମସ୍ୟ। ଆପଣ ଗ୍ରାମର ପୁରା ମହାଦେବ ଆଉ ନାଇଁ?
ରାମେଶ୍ୱର ବାମଦେଇପୁର।
ଆଜ୍ଞା, ଇଏ ଥିଲା ଆମର ନିମାପଡ଼ା ବାମଦେଇପୁରର ଅରିଷଣ୍ଡ ପଞ୍ଚାୟତର ବର୍ତ୍ତମାନ ଆମର ଗ୍ରାମର ବର୍ତ୍ତମାନ ମହାଦେବ ଥିଲେ ଆମର ରାମେଶ୍ୱରମ।
ଅରିଷଣ୍ଡ ପଞ୍ଚାୟତ।
ଯାହା ହଉ, ଆମେ ଦେଖିଲେ ବର୍ତ୍ତମାନ, ଦେଖିଲେ କେତେ ସୁନ୍ଦର ଭାବରେ ପାତାଳ ଫୁଟି ଦେବତା ନାଇଁ ବାବା ପୂଜା ପାଉଛନ୍ତି ବର୍ତ୍ତମାନ ଆମର। ଆଜ୍ଞା, ପ୍ରଭୁଙ୍କ ତ ବାବାଙ୍କର ସବୁ ଭୋଗରାଗ ଥୁଆ ହେଇଛି। ଆଜ୍ଞା, ବାବାଙ୍କର ପାତାଳ ଫୁଟି ଦେବତା?
ପାତାଳ ଫୁଟି।
ପାତାଳ ଫୁଟି ଦେବତା ନା? କେତେ ବର୍ଷ ହେଲା ବାବା ଏଠି ହେଇଗଲେଣି?
କୋଉ କାଳରୁ ସେ। ୟା ତଳକୁ ଜେସିବି ତଡ଼ା ହେଲା। ଇଏ ପିଷ୍ଟରେ ତା ତଳକୁ ତାଙ୍କ ଆସ୍ଥାନ।
ହୁଁ ହୁଁ
ଇଏ ପୋତା ହେଇକି ଆଇଛନ୍ତି।
ତଥାପି କେତେ ବର୍ଷ ହେଲା ବାବା ଏଠି ରହିଲେଣି?
କୋଉ କାଳରୁ।
ଏଇଠି ହିଁ ମନ୍ଦିର ଥିଲା?
ଏଇଠି।
ଏଇଠି ମନ୍ଦିର, ନୂଆ ମନ୍ଦିର ବର୍ତ୍ତମାନ ସ୍ଥାପନ କରାହେଲା।
ସ୍ଥାପନ ହଉଛି।
ହଁ, ସେ ସାଇଡରେ ଯୋଉ ମନ୍ଦିର ଅଛି ଠାକୁରଙ୍କର?
ସେ ଆଉ ନୂଆ ଠାକୁର।
ନୂଆ ଠାକୁର। ଇଏ ଆମର ପାତାଳପୁର ଦେବତା।
ଇଏ ପାତାଳ।
ରାମେଶ୍ୱରମ।
ରାମେଶ୍ୱର।
ଯାହା ହେଇଥିଲା ଆମର ନିମାପଡ଼ା ବାମଦେଇପୁରର ଅରିଷଣ୍ଡ ପଞ୍ଚାୟତ ନାଇଁ? ଅରିଷଣ୍ଡ ପଞ୍ଚାୟତର ଯାହା ଆମେ ଆସିଲେ ବାମଦେଇପୁରରେ ପ୍ରଭୁଙ୍କର ଆଜି ଦର୍ଶନ ମିଳିଲା। ଜୟ ପ୍ରଭୁ, ହର ହର ମହାଦେବ।
ଇଏ ଲିଙ୍ଗ କୋଉଠି ନାହିଁ, ଇଏ ତଳକୁ। ଇଏ ହେଲେ ଯେତିକି ଦେଖୁଛ ତଳକୁ ସେଇ ମୋଟାରେ ସେତିକି।
ଆଜ୍ଞା।
ଇଏ ତଳ ଯାଇକି ପୁରା ଆହୁରି ଆସ୍ଥାନ ଅଛି ଯାଇକିରି।
ଆପଣ ଦେଖିଛନ୍ତି ଲିଙ୍ଗ କଣ କେତେ ବାଟ ଅଛି ଦେଖିଛନ୍ତି? ନାଇଁ, ଦେଖିନାହାନ୍ତି?
ଆଉ ସେ
ତାମାନେ 100 ବର୍ଷ ଯୁଗରୁ ତଥାପି ପୂର୍ବରୁ ପୂର୍ବପୁରୁଷ ରହିଯାଇଛି।
ହଁ। ଇଏ ଚାଳ ଘର ଥିଲା, ବାପାର ଆସି ଠାକୁର ପୂଜା କଲା, ମନ୍ଦିରଟା ଏମିତି ଅଧା ହେଇ ପଡ଼ିଛି। ୟା ପାଇଁ ଅଧିକା ମାଲ ଦରକାର।
ହୁଁ ହୁଁ ହୁଁ
ଆରେ ଇଏ ଯେତିକି ଆରବା ମେଲା ହେଇଛି, ଏଇନେ 50-60 ଲକ୍ଷ ଟଙ୍କା ଦରକାର।
ନିହାତି।
ନା କହୁନା କହ, ନହେଲେ ଏ ମୁଣ୍ଡି ମାରିପାରିବ।
ଠାକୁରଙ୍କ ବାବା ଅଛନ୍ତି ମାନେ ଧୀରେ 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 ସେ ଧୀରେ ଧୀରେ ପୂର୍ଣ୍ଣ ହେଇଯିବ। କେମିତି କ'ଣ ହବ ଆପଣ ଜାଣିପାରିବେନି କି, ସେ ପ୍ରଭୁଙ୍କର ଇଚ୍ଛା।
ଠାକୁରଙ୍କ ଇଚ୍ଛା, ମହିମା।
ଇଏ ହଉଛି ଇଏ ଲିଙ୍ଗ କୋଉ ନାହିଁ, ଯେତେ ଯେତେ ଜାଗା ବୁଲ, ଇଏ ଏମିତି ଲିଙ୍ଗ ପାଇନି, ଏତେ ଚିକଣ, ଏତେ କଳା। ନମ କଳଙ୍କନ ବଳକନ ସର୍ବତ ଦମନାୟ ନମଃ। ଅଘୋରେବ ଘୋର ଘୋର ତପଟ ସର୍ବସର୍ଭୈବ ନମସ୍ତେ ରୁଦ୍ର ରୂପେ ଭୂ ତତ୍ପୁରୁଷ ବିଦେହେ ମହାଦେବା ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ। ଈଶାନାଙ୍ଗ ସର୍ବିଦ୍ୟା ବ୍ରହ୍ମାଧିପତି ବ୍ରହ୍ମ ନମ ଶିବାୟ ନମ ଶିବାୟ ଶିବାୟ। ଜଳପୟାମି ହେ ଗଙ୍ଗାଧର ମହିମା ସମର ଶ୍ରେଷ୍ଠ ଦେବ ଶିବାୟ ଜଳ ସମର୍ପୟାମି।
କାବୁଲି ଚଗଲି ସଇଲା ସଇଲା। ଆଉ ଏଇଠି ଆସ। ନେ ମୋବାଇଲ।
ଆରେ ବାନ୍ଧି ନେଲା ଯମ ରଖିନା ପାରିଲୁ।
ତୁ କହିଲୁ ଆଡ଼ି।
ଗୋବିନ୍ଦିଏ।
ଉଠି ଯା।
ଆରେ ତପ ଆରିଲି ସୁଜ୍ଞାନୀ ପଣ୍ଡିତେ ଯାଇ।
ନପି ନପି ଚାଲ। ହଁ, ଦିଆ ହବ, ଚାଲ।
ଘରୁ ପଳେଇବ।
କିଏ, ବେଟା ନା ବେଟି? ହଉ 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 ହଉ।
ଆବରିଏ ବେଷଡ଼ ମାସ ଘର ଘରାଣୀ କାନ୍ଦିବରେ ବସି ପୁଣି ବାସ କାନ୍ଦିଏ ଦିନ ଦଶରେ।
ହଁ, ହଉ ହଉ ହଉ, ହଁ ହଉ।
ଦିନ ବାର।
ବାପା।
ତା ଗୋଡ଼ରେ ଟିକେ ପାଣି ଟିକେ ପକେଇ ଦିଅ ଖାଲି।
ଗୋଡ଼ରେ ସବୁ।
ସେତିକି। ଥାଉ ଥାଉ ଥାଉ। ସିଏ ଅଜାଡ଼ିବେ କି ବନ୍ଦେଇବ କି? ଏ ବଡ଼ ବୋଉ ବନ୍ଦେଇବ।
ଆସୁନ ବନ୍ଦେଇବ ବା।
ତମେ ଉଠିଯାଅ। ସେ ଗୋଟେ ଟଙ୍କା ପାଣି ଆଗ ଛିଞ୍ଚି ପକେଇଲେ ବାଲ୍ଟି ଅଳ୍ପ ଅଳ୍ପ ଛିଞ୍ଚି ଦି ଗୋଡ଼ରେ।
ଘର ଆଗରେ ଗାଡ଼ି ଦବ ହ୍ୟାଣ୍ଡଲ।
କଣ ଧରିକି ଠିଆ ହେଲ?
ପୁରୁଷ ପିଲାଟା ତ କ'ଣ ଛୁଆଁ ହେଇଯାଉଛି। ଭଲ ମଳି ଛଡ଼ା। ବଡ଼ ଭଣଜା ସିଏ।
ପବିତ୍ର।
ଆଉ ମାମୁଁ ଭଣଜାର ଗୋଡ଼ରେ ପାଣି ପକେଇଲା ମାନେ ପବିତ୍ର ନା ନାଇଁ?
ପାଣି ପକେଇଲା ସେ କୋଉଠି ଆଣ୍ଠେଇ
ସେ କହିବେ।
ସେ ପାଣି।
ନା, ଦେଇନି ଦେଇନି, ମଇଦା ଦେଇନି।
ପକା, ବାଁ ଆଣ୍ଠୁ ପକା, ସେଇ ଆଣ୍ଠୁ ତାକୁ ପକେଇବ।
ଆଣ୍ଠୁ ପକା, ବାଁ ଆଣ୍ଠୁ ପକା, ବାଁ ଆଣ୍ଠୁ ପକା, ବାଁ ଆଣ୍ଠୁ।
ତାକୁ ଡାକୁନ।
ପୁଅ, ପୁଅ, ଯାଉନ ସେଠିକି। ବାଁ ଆଣ୍ଠୁ ପକେଇବୁ ପୁଅ।
କୋଉଠି ଗାଡ଼ ଉପରେ?
ନା, ଏପଟେ।
ତଳେ ତଳେ।
ହଁ, ବାଁ ଆଣ୍ଠୁ ପକା। ହଁ, ସେ ଡାହାଣ ହାତରେ ତାକୁ ଲିଭା, ସେ ତିନିଟା ଜାଗାର।
ଏଇ ହାତ ଲିଭା। ସେଇଗଲା।
ସେଗାର।
ସେଇଟା।
ହଉ, ଉଠ।
ଠିଆ।
ହଉ, ମାମୁଁ ତାର କଣ ପାଉଣା ପତ୍ର ଦିଅ, ସେ ତାକୁ ଧରିବ। ମାମୁଁ ରହିଥାଅ।
ମାମୁଁ, ଟଙ୍କା ଦେ।
ମାମୁଁ ତାର ଟଙ୍କା ନାହିଁ। ମାମୁଁ ଥାଳେ ଥାଳେ ଚାଉଳ ଦବ, ଗୋଟେ ବସ୍ତ୍ର ଦବ, ପଇସା ଦବ ତାକୁ, ତା ହାତକୁ ଦିଅ। ହଉ, ଛିଡ଼ା ହୁଅ ତାହେଲେ। ହଉ, ଛିଡ଼ା ହଉନ। ଏଇଠି କୁହ, ତମ ଘରକୁ ଯିବୁ ନା ମୋ ସାଥିରେ ଯିବୁ?
ଘରୁ।
ଆମ ଘରକୁ ଯିବି।
ତମେ ଏଇଠି କିଣିକି ଦବ ପୁଅକୁ ନା ଘରେ କିଣିକି ନବ?
ନାଇଁ, ଏଇଠୁ ତ ନେଇଯିବ।
ନା, ପୁଅକୁ ପଇସା ପତ୍ର ବିଦା କରି ଘରେ ଦବ ନା ଏଇଠି ଦବ?
ଘରକୁ ଯିବି।
ନା ଘରେ ଦବ?
ପୁଅ ଘରକୁ ଆସ, ତମେ ନବ।
ହଉ ଚାଲ, ହଉ ଚାଲ।
ବସ, ଛିଡ଼ା ଛିଡ଼ା। ଏ ହେ, ଛିଡ଼ା, ଦେଖ ଧରତା ରବେ। ଯା, ମାମୁଁ ଭଣଜା ଆଜି ପୁରା ବଢିଆ ଲାଗୁଛି ଆଉ ନା?
ହଉ ଚାଲ ଚାଲ।
ପିଲା ଯାହାକି ଓ ପ୍ରଭୁ, ପିଲା ଯାହାକିରି ହଉନି।
ହଁ, ପ୍ରତି ଘର ପଇସା 10, 20, 10, ପ୍ରତି ଘର।
ହଁ, ହଉ ଯା। ପିଲା କାଇଁ ଇଏ ପିଲା କାଲି ସଲସଲ ମାନେ କେତେ ଖୁସିରେ ଆଜି ବର୍ତ୍ତମାନ ଆମର ପୁଅଟି ଆମର ଯୋଗୀ ହେଇଥିଲା ଦେଖିଲେ। ଯାହା ହଉ, ଆମର କକେଇଙ୍କ ସହିତ ଗ୍ରାମରେ ବୁଲିକି ସବୁ ବର୍ତ୍ତମାନ ଯେଉଁ କଲେକ୍ସନ୍ ଫଲେକ୍ସନ୍ ହେଲା, ଆଉ କିଏ ଚାଉଳ ଦାନ କଲେ, କିଏ ଟଙ୍କା ପଇସା ଦାନ କଲେ, ଯାହା ହଉ ତାଙ୍କର ଗୋଟେ ଯାଚନା ଥିଲା, ଯାହା ହଉ ସେ ମୁକ୍ତି ବି ପାଇଲା ସେଠୁ। ଭାରି ଖୁସି ଲାଗିଲା। ଏଇଠି ବାପା, ତା ବାପା ବୋଉ ଏଇଠି ଛିଡ଼ା ହେଇଛନ୍ତି। ଇଏ କେତେ ବର୍ଷ ଭାଉଜ ଥିଲା କି ଯାଚନା? କେତେ ବର୍ଷ ଥିଲା ମୁକ୍ତି ପାଇଲା? ଯାହା ବାଳୁଙ୍ଗାମି ହେଉଛି ପିଲା, ଆଉ ବାଳୁଙ୍ଗ ହେବନି ନା ନାଇଁ? ଯାହା ଖୁସି ବାସିରେ କେତେ ପିଲା ଦେଖିଲେ, ଛୋଟ ପିଲା ସବୁ ବସିଛନ୍ତି ଗାଁ ଗାଁ ବୁଲିକି, ମାନେ ଦାଣ୍ଡରେ ସବୁ ଗାଁ ଦାଣ୍ଡରେ ବୁଲିକି ଚାରିଆଡ଼ୁ ବର୍ତ୍ତମାନ ଯାହା ହଉ ଭୋଗରାଗ ହେଇକି ସବୁ ବର୍ତ୍ତମାନ ପଳେଇ ଆସିଲେ। ଏଇ ଭାଇନା ଆମର ଏଇଠି ବସିଛନ୍ତି।
କିନ୍ତୁ ଏଇ ହେଲା ଦୁଃଖିତ କଥା ଯେ କେନ୍ଦରା ଟିକେ ଆଣିନଥିଲେ, ଭାରି ମନ ଦୁଃଖ ଲାଗିଲା। କେନ୍ଦରା ଟିକେ ଆସିଥିଲେ ଭଲ ଲାଗିଥାନ୍ତା।
ମତେ ଲାଷ୍ଟ କରିଦେ ଉଠାନ୍ତୁ।
ଏଠି ପୂଜା ଅର୍ଚ୍ଚନା ବର୍ତ୍ତମାନ ଏଇଠି ଘର ଭିତରେ ହଉଥିଲା ଏଇଠି।
ନେ।
ହଉ, ଆକୁ ଖୋଲିବି ତ?
ରହିଥ।
ସମସ୍ତେ ଗୋଟେ ଗୋଟେ ନଉନ, ସମସ୍ତେ ଖାଇବ।
ଏ ମାମୁଁ ତାର ଏଇଠି ଭୋଗ ଖାଲି ବାଣ୍ଟି ଚାଲିଛି ଆଉ। ଦିଲ୍ଲୀପ ହେଇ, ସେ ନନାକୁ ନାନୀକି ମିଠା ଦେ ଆଗୁଆ। ନନା ଖୁଆଇ ଦେ, ନାନୀ ଦେ। ଏ ପିଲାଟି ମାମୁଁ, ମାନେ ପୁଅର ମାମୁଁ ହାରିଆର।
ଏ ମାଉସୀ ଦେ। ଏଇଟା ପଇସା।
ହେଇଛି ଭିତରେ ସବୁଠୁ ବଡ଼ ନାନୀ ହୁଅନ୍ତି ଏଇ।
ଶୁଣ ଭାଇନା, ମୁଁ ଦେଖିନି।
ନାଇଁ, ଦେବେ ଦେବେ, ବ୍ୟସ୍ତ ନାହିଁ।
ବାମୁଣ କରିଦେବ, ଦେଖ, ମୁଁ ତା ବାପା ଦେଖିବି।
ନା ନା, ଠିକ କଥା।
ମୋ କାମ ବାମୁଣ କରିପାରିବନି କି ବାମୁଣ କାମ ମୁଁ କରିପାରିବିନି।
ନା, ଠିକ, ସେ ଦବା
ରହିଥା, ରହିଥା। ପଇତା ପଇତା ରଖିବୁ। ଆଁ ସେ ପଇତା ଶୁଣ, ପଇତା ସେ କାନ୍ଧରେ ପକେଇବ, 7 ଦିନରେ ପକେଇବ। ପ୍ରସାବ କଲା ବେଳେ ଗୋଟିଏ ସରି ବୁଡ଼େଇବ।
ଏଇ ଯୋଉ ପଇସା ଭାଇନା, ଏଇ ଯୋଉ ମିଳିଲା ସବୁ ତମେ ନବ ନା ନାଇଁ?
ତାକୁ ଛିଡ଼ା।
ଦେଖିଲେ ସେ ମାଳ ଟିକେ ଦେଖେଇଲ, ଖାଲି ଫଟୋ ଟିକେ ଉଠୁ।
ଯା, ସେଇ ଗାମୁଛା ପିନ୍ଧା, ସେଇ ଗାମୁଛା ପିନ୍ଧା ଯା।
ଯା ଗାଁ ଗଣ୍ଡାରୁ ଏତିକି ବର୍ତ୍ତମାନ ଆମର ମିଳିଛି, ଯାହା ହଉ ପ୍ରଭୁଙ୍କ ଦୟାରୁ। ଭାଇନା ତାକୁ ନେଇକି ବର୍ତ୍ତମାନ ସ୍ୱଇଚ୍ଛାରେ ଅର୍ପଣ କରିକି ତାକୁ ବର୍ତ୍ତମାନ ଖୁସିରେ ଘରକୁ ନେଇକି ଯିବେ। ଯେଉଁ ନାନୀ ପିଇସି ମାନେ ସବୁ ଥିଲେ, ମା ବଡ଼ ବୋଉ ମାନେ ସବୁ ଦେଇଛନ୍ତି, ଏସବୁ ଯାହା ଦେଲେ ସବୁ ନେଇଯିବେ ଆଉ ନା। ହଉ, ନିଅ, ରଖ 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 ରଖ।
କଣ ଦେବେ? କଣ ନବୁ?
ମୋ ସେମିତି ସବୁ ବାବୁ ନେଇଥିଲା, ଆଉ ତୋ ପାଇଁ କିଏ ଥିଲା?
ଆମେ ଦେଇଛୁ ପୁଳେ ସେଠି।
ଦିଅ ତାଙ୍କୁ, ଦିଅ ତାଙ୍କୁ, ଦିଅ। ମୋର ବା ସଦାବେଳେ ଯୋଗ୍ୟ ହଉଛି, ଆଉ ସେମିତି ନେବା ଦରକାର।
ଆମେ ଦେଖେଇ ସେଠି ଗୋଟେ ଗୋଟେ ବଡ଼।
ନିଅ, ନିଅ, ନିଅ। ଆଜ୍ଞା, ନିଅ।
ଖୁସି ହେଲା, ନିଅ। ଆ ଦଉନୁ ତୁ।
ହେଇଛି ବର୍ତ୍ତମାନ ଅନ୍ନ ଡାଲମା ନା ନାଇଁ, ଡାଲମା ପରେ ରେଡ଼ି ବାଗରେ ହେଇଛି ଆଉ ନା। ଆଉ କ୍ଷୀରିଟା ଏଇଟା ବର୍ତ୍ତମାନ ହେଇଛି, ଆଉ ଖଟେଇଟା ବର୍ତ୍ତମାନ ଏଇଟା ହେଇଛି ଖଟା ନା। ପିଲା ବର୍ତ୍ତମାନ ବଢ଼ିଆ ଭାବରେ ବର୍ତ୍ତମାନ ଗ୍ରହଣ କରିବେ ଭୋଗରାଗ। ଖାଇବା କେମିତି ହେଇଛି? ଓକେ ତ? ଏମିତି ଦେଖେଇଦିଅ। ରେଡ଼ି ରେଡ଼ି ଦେଖି। Ready, okay okay okay, ready ତ? ଖାଇବା ରେଡ଼ି ଦି? ଏମିତି ଏମିତି କରିଦିଅ, ଏମିତି ଏମିତି କରିଦିଅ। ରେଡ଼ି। ଆଉ ବାପା ଖାଉ ନା, ଖାଅ, ତମେ ଖାଅ। ଦେଖି ସେ ଗୁରୁଣ୍ଡା ଗୋପାଳ କ'ଣ ଖାଉନି କିରେ? ଖାଇବା ରେଡ଼ି ତ ପିଲେ? Okay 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 okay, ready ready. ହଉ, ଜଲ୍ଦି ଜଲ୍ଦି ଖାଇଲେ କ୍ଷୀରି ଲାଗିବ। ଆଁ ଭଲ ହେଇଛି ତ? ହଁ। ଖାଇଲୁ ଟିକେ ପା? ହଁ, ହଉ। ଜେଜ ଅଣିଲ, ଖାଇବା ଭଲ ହେଇଛି? ହେଇଛି। ପିସ୍। ଖାଇବା ରେଡ଼ି, ଭଲ ଅଛି ଟିକେ? ହଉ ହଉ, ଖାଅ। ଖା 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 ଖା। ଖାଇବାଟା ଆଦା ଆଦା ବର୍ତ୍ତମାନ ଜଲ୍ଦି ଖାଇଦେଲେ ଜଲ୍ଦି ଜଲ୍ଦି ମୁଁ ପୁଣି ରିଟର୍ନ କରିବି ପୁଣି।
ଜଲ୍ଦି ଜଲ୍ଦି, ପାପଡ଼ ଏମିତି ଧରିଛୁ ହାତରେ, ରଖିଦେ।